ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ଘୋଷଣା। 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ପାଇଁ Odisha Uniformed Services Staff Selection କମିଶନକୁ ନିଯୁକ୍ତି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଥିରେ କନେଷ୍ଟବଳ କମ୍ୟୁନିକେସନ ପାଇଁ 300 ପଦବୀ ରହିଥିବା ବେଳେ ଓଆଇଏସ୍ଏଫ୍ କନେଷ୍ଟବଳ ପାଇଁ 2212 ପଦବୀ ରହିଛି। ସିଭିଲ କନେଷ୍ଟବଳ ପାଇଁ 4219 ଏବଂ ଏସ୍ଆଇ ଏବଂ ସମକକ୍ଷ ମାନ୍ୟତା ପାଇଁ 933 ପଦବୀ ରହିଛି। ଏସ୍ଆଇ ଏବଂ ସମକକ୍ଷ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ଓପିଆରବିକୁ ଦିଆଯାଇଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଓୟୁଏସ୍ଏସ୍ଏସ୍ସି ଦ୍ୱାରା ପରିଚାଳିତ ହେବ। ପୂର୍ବରୁ ଆବେଦନ କରିଥିବା ଏବଂ ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ ଆଶାୟୀଙ୍କୁ ଏହି ନିଯୁକ୍ତି ପ୍ରତିଯୋଗିତାରେ ଭାଗ ନେବାକୁ ଅନୁମତି ଦିଆଯିବ। ଆବେଦନକାରୀଙ୍କ ଆବେଦନପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ସମ୍ବନ୍ଧୀୟ ତଥ୍ୟ, ରେକର୍ଡ ଇତ୍ୟାଦି ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓୟୁଏସ୍ଏସ୍ଏସ୍ସିକୁ ହସ୍ତାନ୍ତର କରିବା ପାଇଁ ଓପିଆରବିକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଖାଲିଥିବା ପଦବୀଗୁଡ଼ିକର ଶୀଘ୍ର ନିଯୁକ୍ତି ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ଯୋଡ଼ିଛନ୍ତି। ଶତରୂପା, ଗୋଟେ ବଡ଼ ନିଯୁକ୍ତି ଘୋଷଣା, 7664 ପଦ ରହିଛି।
ଦେଖନ୍ତୁ କମଳାକାନ୍ତ, ଓଡ଼ିଶା ପୋଲିସର ନିଯୁକ୍ତିକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଗୃହ ବିଭାଗ ପକ୍ଷରୁ ଜାରି ଏକ ଅଧିକୃତ ଆଦେଶ ଅନୁଯାୟୀ କନେଷ୍ଟବଳ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ 7644ଟି ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ପାଇଁ ମଧ୍ୟ କୁହାଯାଇଛି। Odisha Uniform Service of Staff Selection Commission ବା OUSSC ମାଧ୍ୟମରେ ଏହାକୁ କରାଯିବ। ଏହି ନିଷ୍ପତ୍ତିରେ ରାଜ୍ୟରେ ହଜାର ହଜାର ଚାକିରି ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଏକ ବଡ ସୁଯୋଗ ସୃଷ୍ଟି ହେଉଛି। ଗୃହ ବିଭାଗ ପକ୍ଷରୁ ଚିଠିରେ ଯୋଉ ଚିଠିଟି ଯୋଉ ରହିଛି, ସେଥିରେ ଯାହା କୁହାଯାଇଛି, ସରକାର ଗଭୀର ଭାବରେ ବିଚାର ବିମର୍ଶ ପରେ ଏହି ନିଯୁକ୍ତି ଦାୟିତ୍ୱକୁ OUSSC କୁ ଦେବା ପାଇଁ ଅନୁମୋଦନ କରିଛନ୍ତି ଏବଂ OUSSC ଦ୍ୱାରା ଏହାର ସବୁ ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରାଯିବ। ଏବଂ ସବୁଠାରୁ ବଡ କଥା ହେଉଛି, ପୋଲିସ ବିଭାଗ ପକ୍ଷରୁ ଇଏ ଏକ ବଡ ନିଯୁକ୍ତିର ସୁଯୋଗ କହିଲେ କିଛି ଭୁଲ ହେବ ନାହିଁ। ଓଡ଼ିଶା ପୋଲିସକୁ ବଡ ନିଯୁକ୍ତିର ଘୋଷଣା କରାଯାଇଛି। 7664ଟି ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା OUSSC କୁ ହସ୍ତାନ୍ତର କରିବା ସହିତ ସେଥିରେ 933 SI ପଦବୀ ମଧ୍ୟ ରହିଥିବାର ଯାହା ସୂଚନା ମିଳିଛି। ସବୁଠାରୁ ବଡ କଥା ହେଉଛି, OPRC ପରିବର୍ତ୍ତେ ବର୍ତ୍ତମାନ OUSSC SSC କୁ ବର୍ତ୍ତମାନ SI ନିଯୁକ୍ତି କରିବ। ଇଏ ଯଦି କହିବା, ଲକ୍ଷ ଲକ୍ଷ ଯୋଉ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯୋଉମାନେ ପୋଲିସରେ ଚାକିରି କରିବା ପାଇଁ ଦୀର୍ଘ ଦିନ ହେଲା ସେମାନେ ନିଜର ପ୍ରକ୍ରିୟା କରୁଛନ୍ତି, ନିଜର ପରୀକ୍ଷାଠୁ ଆରମ୍ଭ କରିକି ଫିଜିକାଲ ଫିଟନେସ ପର୍ଯ୍ୟନ୍ତ ସେମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକ ବଡ ନିଯୁକ୍ତି ସୁଯୋଗ ହେବ। ଏବଂ ଯୁବପିଢି ଯୋଉମାନେ ରହିଛନ୍ତି, ପୋଲିସ ବିଭାଗରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ବଡ ସୁଯୋଗ କହିଲେ କିଛି ଭୁଲ ହେବ ନାହିଁ। ସବୁଠାରୁ ବଡ କଥା ହଉଛି କମଳାକାନ୍ତ, ପାଖାପାଖି ଯଦି କହିବା 7000ରୁ ଉର୍ଦ୍ଧ୍ୱ ପଦବୀ ଯୋଉ ଖାଲି ରହିଛି, ସେ ପଦବୀ ଗୁଡିକ ଖୁବ ଶୀଘ୍ର ପୂରଣ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି।
ନିହାତି ବହୁତ ଧନ୍ୟବାଦ ଶତରୂପା ସାମନ୍ତରାୟ, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ଅପଡେଟ୍ ଦେଉଥିଲେ।